Hey everyone, welcome you all to this class of today. ତ ପିଲାମାନେ, ଆମ ଯେଉଁ ପ୍ରିଭିୟସ୍ କ୍ଲାସ୍ଟି ଥିଲା, ସେଥିରେ ଆମେ ଡିସ୍କସ୍ କରୁଥିଲେ ଆମ first chapter of Invitation to English Part 1, that is Standing Up for Yourself by Yevgeny Yevtushenko. ଆଉ ଆମ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏହାର ୟୁନିଟ୍ 3 ଯାଇ ଡିସ୍କସ୍ କରିଥିଲେ। ଆମେ ତାର କ୍ୱେଶ୍ଚନ୍ସ ଆନ୍ସର୍ସ ଗୁଡ଼ିକ ମଧ୍ୟ ଡିସ୍କସ୍ କରିଥିଲେ। ତ ଆମ ଆଜିର ଏଇ କ୍ଲାସ୍ରେ ଆମେ ଆମ ୟୁନିଟ୍ 4 ଆରମ୍ଭ କରିବା ଆଉ ତାର ଯେଉଁ ରେସ୍ପେକ୍ଟିଭ୍ କ୍ୱେଶ୍ଚନ୍ସ ଗୁଡ଼ିକ ରହିଛି, ତାର ଆନ୍ସର୍ସ ଗୁଡ଼ିକ ମଧ୍ୟ ଆମେ ଡିସ୍କସ୍ କରିବା। ବଟ୍ ବିଫୋର୍ that ଆମେ ଏଜ୍ ୟୁଜୁଆଲ୍ କ'ଣ କରିବା ନା ଆମ ୟୁନିଟ୍ 3ରେ ଆମେ କ'ଣ ସବୁ ଡିସ୍କସ୍ କରିଥିଲେ, ତାହା ଟିକେ ଆମେ ଦେଖିନେବା। ଓକେ, ହଁ, here we go. ତ ଆମ ପ୍ରିଭିୟସ୍ କ୍ଲାସ୍ରେ ଆମେ ୟୁନିଟ୍ 3ରେ ଦେଖିଥିଲେ କି ଆମ ଯେଉଁ ନ୍ୟାରେଟର ଅଛନ୍ତି, ତାଙ୍କ ମନରେ ଯେଉଁ ଆମ ରେଡ୍ ପ୍ରତି ଭୟ ଥିଲା, ସେ ତାକୁ ପରାସ୍ତ କରିବା ପାଇଁ ଚାହୁଁଥିଲେ। ଆଉ ସେଥିପାଇଁ ସେ ପ୍ରଥମ ପଦକ୍ଷେପ କ'ଣ ନେଇଥିଲେ ନା ସେ ଏକ କବିତା ଲେଖିବେ ତା ଉପରେ। ଆଉ ଯେତେବେଳେ ସେ କବିତା ଲେଖିଥିଲେ, ସେହି ପଦକ୍ଷେପଟି ତାଙ୍କ ସାମ୍ବାଦିକତା ପ୍ରତି ପ୍ରଥମ ପଦକ୍ଷେପ ଥିଲା। ଆଉ ସେଥିପାଇଁ ଯେତେବେଳେ ସେ କବିତାଟି ଲେଖିଛନ୍ତି, ତା ଆର ଦିନ ହିଁ ତାଙ୍କ ଷ୍ଟ୍ରିଟ୍ର ସମସ୍ତେ ସେ କବିତାକୁ ମୁଖସ୍ଥ କରିନେଇଥିଲେ ଆଉ ସମସ୍ତେ ଆନନ୍ଦ ଉଲ୍ଲାସରେ ଭରପୁର ହୋଇଯାଇଥିଲେ, କାହିଁକି ନା ସେଇ ପର୍ଟିକୁଲାର ପଏମ୍ଟି ସମସ୍ତଙ୍କ ମନରେ ଯେଉଁ ରେଡ୍ ପ୍ରତି ଭୟ ଏବଂ ଘୃଣା ଥିଲା, ତା ଉପରେ ଏକ ସନ୍ତୋଷଜନକ ପରାସ୍ତ ଆଣିଥିଲା। ସନ୍ତୋଷଜନକ ଜୟ ଲାଭ କରିଥିଲେ ସେମାନେ ତା ଉପରେ। ତାପରେ କ'ଣ ହୋଇଛି ନା ହଠାତ୍ ଗୋଟେ ଦିନ ଯେତେବେଳେ ନେରେଟର ସ୍କୁଲ ଯାଉଥିଲେ, ସେ ସମୟରେ ହଠାତ୍ ସେ ସମ୍ମୁଖୀନ ହୋଇଥିଲେ ରେଡ୍ ଆଉ ତାର ସହଯୋଗୀମାନଙ୍କର। ସେ ସମୟରେ ଯେତେ ରେଡ୍ର ଆଖି ଘୃଣାରେ ଭରପୁର ହୋଇଥିଲା, ଲାଗୁଥିଲା ଯେମିତିକି ଆଖିରେ ହିଁ ସେ ଛିଦ୍ର କରିଦେବ ଆମ ନେରେଟରଙ୍କ ଦେହରେ। ତାପରେ ସେ ରାଗରେ ଦୀର୍ଘ ସ୍ୱରରେ କହିଥିଲା, "ଆଚ୍ଛା, ତ ତୁମେ ହେଉଛ ସେଇ କବି। ତ ତୁମେ କ'ଣ ପଦ୍ୟାଂଶ ଲେଖିଥାଅ? ତୁମ ପଦ୍ୟାଂଶ ଗୁଡ଼ିକ କ'ଣ ଧ୍ୱନି ମେଳ ଖାଇଥାଏ?" ଏହା କହିକି ସେ ସିଧା ତାର ହାତକୁ ପକେଟ ଭିତରକୁ ଭରିଥିଲା। ଆଉ ଆମେ ଜାଣିଛେ, ରେଡ୍ର ପକେଟରେ ସଦାସର୍ବଦା କ'ଣ ରହୁଥିଲା ନା ରେଡ୍ର ପକେଟରେ ସଦାସର୍ବଦା ରହୁଥିଲା ନକଲ ଡଷ୍ଟର। ତ ସେଇ ପକେଟ ଭିତରୁ ନକଲ ଡଷ୍ଟର ବାହାର କରିଥିଲା। ତାପରେ ସେ କ'ଣ କରିଥିଲା? ଆମ ନେରେଟରଙ୍କ ମୁଣ୍ଡରେ ଆଘାତ କରିଥିଲା, ଯଦ୍ୱାରା କି ଆମ ନେରେଟର ତଲେ ପଡ଼ି ଯାଇଥିଲେ ଏବଂ ରକ୍ତସ୍ରୋତ ବହିବା ଆରମ୍ଭ ହୋଇଯାଇଥିଲା ଆଉ ସେ ତାଙ୍କ ଚେତନା ହଜାଇ ଦେଇଥିଲେ। ଏହା ତାଙ୍କ କବି ହିସାବରେ ପ୍ରଥମ ପାରିଶ୍ରମିକ ଥିଲା। ଏହାପରେ ସେ କିଛି ଦିନ ବେଡ୍ରେ ହିଁ ବିତାଇଥିଲେ, କାହିଁକିନା ସେ ଇଞ୍ଜୋର ଥିଲେ। ଆଉ ଯେତେବେଳେ ସେ ବାହାରକୁ ଆସିଥିଲେ, ଯେତେବେଳେ କି ତାଙ୍କ ମୁଣ୍ଡରେ ଷ୍ଟିଲ୍ ସେ ବ୍ୟାଣ୍ଡେଜ୍ ରହିଥିଲା, ସେ ପୁନର୍ବାର ରେଡ୍ର ସମ୍ମୁଖୀନ ହୋଇଥିଲେ। ସେ ଯେତେବେଳେ ରେଡ୍କୁ ଦେଖିଥିଲେ, ତାକୁ ସେ ଫେସ୍ କରିପାରିନଥିଲେ, ତାର ସମ୍ମୁଖୀନ ସେ ହୋଇପାରିନଥିଲେ। ସେ ଯଦିଓ ଚେଷ୍ଟା କରିଥିଲେ, କିନ୍ତୁ ରେଡ୍ ପ୍ରତି ଥିବା ତାଙ୍କ ଭୟ ଆଗରେ ସେ ହାରି ଯାଇଥିଲେ। ଆଉ ସେ କ'ଣ ଦୌଡ଼ିକି ଫେରି ଆସିଥିଲେ ତାଙ୍କ ଘରକୁ। ଆଉ ଏ ସମୟରେ ତାଙ୍କ ସେ ଯେଉଁ ଭୀରୁତା ଥିଲା, ତାଙ୍କ ଭୀରୁତା ଆମ ନେରେଟରଙ୍କୁ ମାନେ ସେମ୍ରେ, ଅର୍ଥାତ୍ ଲଜ୍ଜାରେ ଏବଂ ତାଙ୍କ ଯେଉଁ ବୃଥା କୋପ ରହିଛି, ସେଥିରେ ଭରପୁର କରିଦେଇଥିଲା। ତାପରେ ସେ ଫାଇନାଲି ସ୍ଥିର କରିନେଇଥିଲେ କି କୌଣସି ପରିସ୍ଥିତିରେ ବି ହେଉ, କୌଣସି ମୂଲ୍ୟରେ ବି ହଉ, ସେ କ'ଣ କରିବେ ନା ରେଡ୍ ପ୍ରତି ତାଙ୍କ ମନରେ ଥିବା ଭୟକୁ ସେ ପରାସ୍ତ କରିବେ ଏବଂ ତା ଉପରେ ସେ ଜୟଲାଭ କରିବା ପାଇଁ, ତାକୁ ସେଇ ଭୟକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ତ ଆମେ ଆମ ୟୁନିଟ୍ 3ରେ ଏ ଯାଏ ହିଁ ଡିସ୍କସ୍ କରିଥିଲେ ପିଲାମାନେ। ନାଉ ଆମେ ଯିବା ଆମ ୟୁନିଟ୍ 4କୁ ଆଉ ଦେଖିବା ଫାଇନାଲି ଆମ ନେରେଟରଙ୍କ ଷ୍ଟେପ୍ ଯେଉଁ ନେଉଥିଲେ ତାହା କ'ଣ ଆଉ ସେ କିଭଳି ଭାବରେ ସେ କ'ଣ ମାନେ ସଫଳ ହୋଇଥିଲେ ତାଙ୍କ ସେଇ ଭୟ ଉପରେ ଜୟଲାଭ କରିବା ପାଇଁ। To know that, we have to read our unit 4 and we will be starting with warm up. Okay. We will use a pen of green today. Okay, the warm up ରହିଲା. Okay, fear of Red or his cowardice, which was more important for the narrator to deal with? ଏଠାରେ ଯେଉଁ ରହିଲା ଡିଲ୍ ୱିଥ୍ ମାନେ କ'ଣ? ଆନଦର ଫ୍ରେଜାଲ ଭର୍ବ, ଯାହାର ଅର୍ଥ କ'ଣ ନା ସମ୍ମୁଖୀନ ହେବା। ଏଠାରେ ଆମ ପ୍ରଶ୍ନଟି ରହିଛି କି ରେଡ୍ ପ୍ରତି ଯେଉଁ ଭୟ ଥିଲା ଏବଂ ଆମ ଯେଉଁ ନେରେଟରଙ୍କର ଭୀରୁତା ଥିଲା, ସେ ଯେଉଁ ଡରୁଥିଲେ ରେଡ୍କୁ, ଏ ଦୁଇ ମଧ୍ୟରୁ କେଉଁଟି ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା ଆମ ନେରେଟରଙ୍କ ପାଇଁ ସମ୍ମୁଖୀନ ହେବାର? ସେ ଯେଉଁ ରେଡ୍ ପ୍ରତି ତାଙ୍କ ଭୟ ରହିଛି, ତାର ସାମ୍ନା କରିବା ପାଇଁ ଡରୁଥିଲେ କିମ୍ବା ସେ ଯେଉଁ ଭୀରୁତା, ତାଙ୍କୁ ସେ ଯେଉଁ ନିଜକୁ ଭୀରୁ ମନେ କରୁଥିଲେ, ତାକୁ ସେ ସାମ୍ନା କରିବା ପାଇଁ ଡରୁଥିଲେ? ଆମକୁ ପ୍ରଶ୍ନ ପଚରାଯାଇଛି, What method did the speaker choose to deal with his fear? ତାପରେ ପ୍ରଶ୍ନ ପଚରାଯାଇଛି କି ଆମ ନେରେଟର ତାଙ୍କ ସେଇ ଯେଉଁ ଭୟ ଥିଲା, ତାକୁ ହରାଇବା ପାଇଁ, ତାକୁ ଓଭରକମ୍ କରିବା ପାଇଁ କେଉଁ ମେଥଡ଼ ଚୁଜ୍ କଲେ, କେଉଁ ପଦକ୍ଷେପ ନେଇଥିଲେ? Did he succeed in his attempt to conquer fear? ସେ କ'ଣ ସଫଳ ହୋଇଥିଲେ? ସକ୍ସିଡ୍ ମାନେ ସଫଳ ଆଉ ଆଟେମ୍ପ୍ଟ ମାନେ ପ୍ରୟାସ, କନକ୍ୟୁର ମାନେ କ'ଣ ନା ଜୟଲାଭ। ସେଇ ଯେଉଁ ତାଙ୍କ ଭୟ ଉପରେ ଜୟଲାଭ କରିବା ପାଇଁ ଚାହୁଁଥିଲେ, ସେଥିରେ କ'ଣ ସେ ସଫଳ ହୋଇଥିଲେ? Read the following unit of the text and for the answers. Okay, to find the answers. ଆମେ ଏବେ ଆମ ୟୁନିଟ୍ 4 ଟେକ୍ସଟ ପଢ଼ିବା ପିଲାମାନେ, ଆଉ ଆମକୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ପଚରାଯାଇଛି, ତାର ଉତ୍ତର ଏବେ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। Okay, so let us dive into the text of unit 4. Here we go. ଏଠାରେ ରହିଲା, I went into training with parallel bars and weights. Okay, ତାପରେ ଆମ ଯେଉଁ ନେରେଟର ରହିଲେ, ସେ କ'ଣ କରିଥିଲେ ନା ସେ ପୁରାପୁରି ସ୍ଥିର କରି ନେଇଥିଲେ, ନିଷ୍ପତ୍ତି ନେଇଥିଲେ କି କୌଣସି ବି ପରିସ୍ଥିତିରେ, କୌଣସି ବି ମୂଲ୍ୟରେ ସେ କ'ଣ କରିବେ ନା ରେଡ୍ ପ୍ରତି ତାଙ୍କ ମନରେ ଥିବା ଭୟକୁ ସେ ପରାସ୍ତ କରିବେ। ଆଉ ଏଥିପାଇଁ ଆମ ନାରେଟର କ'ଣ କରିଥିଲେ ନା ଟ୍ରେନିଂ, ଟ୍ରେନିଂ ମାନେ ତାଲିମ ହାସଲ କରୁଥିଲେ। କେଉଁଠି? ପାରାଲାଲ ବାର୍ସ ଆଣ୍ଡ ୱେଟ୍ସ। ଏହା ଜେନେରାଲି କ'ଣ ନା ଆମ ଜିମ୍, ଆମେ ଯେଉଁ ଜିମ୍ନାଷ୍ଟିକ୍ କହିଥାଉ, ଜିମ୍କୁ ଯେଉଁ ଯାଇଥାଉ, ସେଥିରେ ଆମ ଯେଉଁ ବାର୍ସ ଗୁଡ଼ିକ ଥାଏ, ତାକୁ ଏଇଠାରେ କହିଛନ୍ତି। ଅର୍ଥାତ୍ ସେ ଜିମ୍ନାଷ୍ଟିକ୍ ପ୍ରାକ୍ଟିସ୍ କଲେ, ସେ ଜିମ୍ ଜଏନ୍ କଲେ ଆମେ କହିପାରିବା। ଆଫ୍ଟର ଏଭ୍ରି ସେସନ୍ ମାନେ ସବୁ ଗୋଟେ ଗୋଟେ ଯେତେବେଳେ ସେସନ୍ ସରୁଥିଲା, ଯେତେବେଳେ ତାଙ୍କ ଗୋଟେ ପ୍ରାକ୍ଟିସ୍ ସରୁଥିଲା, I would feel my muscles, they were getting bigger, but slowly. ସେ ଯେତେବେଳେ ବି ପ୍ରାକ୍ଟିସ୍ କରୁଥିଲେ ପିଲାମାନେ, ଯେତେବେଳେ ବି ଜିମ୍ର ଗୋଟେ ସେସନ୍ କରୁଥିଲେ, ତାପରେ ସେ ଅନୁଭବ କରିପାରୁଥିଲେ କି କ'ଣ ତାଙ୍କ ଯେଉଁ ମସଲ୍ସ ରହିଲା, ତାଙ୍କ ଯେଉଁ ମାଂସପେଶୀ ରହିଲା, ତାହା କ'ଣ ନା ତାହା ବଢ଼ି ବଢ଼ି ଚାଲୁଥିଲା। ଯଦିଓ ଧୀରେ ଧୀରେ ବଢ଼ୁଥିଲା, କିନ୍ତୁ ତାହା ବଢ଼ି ବଢ଼ି ଚାଲୁଥିଲା। Then I remembered something I had read in a book about a miraculous Japanese method of wrestling. ଏ ସମୟରେ ସେ ଗୋଟେ କଥା ମନେ ପକାଇଲେ, କ'ଣ କି ଥରେ ସେ ପଢ଼ିଥିଲେ, ଗୋଟେ ବୁକ୍ରେ ସେ ପଢ଼ିଥିଲେ। କାହା ଉପରେ? ଏକ miraculous Japanese method of wrestling, ଏକ ଚମତ୍କାର ଜାପାନିଜ ମାନଙ୍କର ରେସଲିଂ ମାନେ କ'ଣ? କୁସ୍ତି। ଜାପାନିଜ ମାନେ ଜାପାନ ଦେଶର ନାଗରିକମାନେ। ତ ଜାପାନିଜ ମାନଙ୍କ ଦ୍ୱାରା ଯେଉଁ ଇନଭେଣ୍ଟ ହୋଇଥିଲା କୁସ୍ତିର ଏକ ମେଥଡ଼, ତାକୁ ସେ ମନେ ପକାଇଲେ, which gave an advantage to the weak over the strong. ସେଇ ଚମତ୍କାର ପ୍ରକ୍ରିୟା ଯଦ୍ୱାରା କି କ'ଣ ନା ଆମ ଯେଉଁ ଦୁର୍ବଳ ବ୍ୟକ୍ତିମାନେ ରହିଲେ, ସେମାନେ ଷ୍ଟ୍ରଙ୍ଗ ମାନେ ତାଙ୍କଠାରୁ ଅଧିକ ସବଳ ବ୍ୟକ୍ତିଙ୍କ ଉପରେ କିଭଳି ଆଡ଼ଭାଣ୍ଟେଜ ପାଇଥାନ୍ତି। ମାନେ ସେଇ ପର୍ଟିକୁଲାର ମେଥଡ଼ଟି ଯଦି ଆମେ କୁସ୍ତିର ସେଇ ପର୍ଟିକୁଲାର ମେଥଡ଼ଟି ଅବଲମ୍ବନ କରିବା ଦ୍ୱାରା କିଭଳି ଭାବରେ ଚମତ୍କାର ଭଳି ଏକ ଦୁର୍ବଳ ବ୍ୟକ୍ତି ମଧ୍ୟ ସବଳ ବ୍ୟକ୍ତିକୁ ହରାଇ ଦେଇପାରିବ, ତା ଉପରେ ସେ ପଢ଼ିଥିଲେ ଏକ ବୁକ୍ରେ। I exchanged a week's ration card for a textbook on Jujitsu. ତାପରେ ସେ କ'ଣ କରୁଥିଲେ ନା ରାସନ କାର୍ଡ, ରାସନ କାର୍ଡ ମାନେ କ'ଣ? ଆମକୁ ଯେଉଁ ମାନେ ମାଗଣା ସାମଗ୍ରୀ ଗୁଡ଼ିକ ଯେଉଁ ଦିଆଯାଇଥାଏ, ପ୍ରୋଭାଇଡ଼ କରାଯାଇଥାଏ ଗୋଟେ ଫ୍ୟାମିଲିକୁ, ତା ବଦଳରେ ସେ ସେଇ ରାସନ କାର୍ଡ ଦେଇକି, ଏକ୍ସଚେଞ୍ଜ ମାନେ କ'ଣ? ପ୍ରତିବଦଳରେ କ'ଣ ଆଣିଥିଲେ? ସେ ଗୋଟେ ଟେକ୍ସଟ ବୁକ୍ କିଣିଥିଲେ। କାହା ଉପରେ? ଜୁଜିତ୍ସୁ। ଜୁଜିତ୍ସୁ ମାନେ କ'ଣ ନା ପିଲାମାନେ, ଆମ ଜୁଜିତ୍ସୁ ହେଉଛି Japanese art of self defence, ମାନେ ଆମ ଯେଉଁ ସେଲ୍ଫ ଡିଫେନ୍ସ ରହିଛି, ନିଜକୁ ରକ୍ଷା କରିବାର ପ୍ରକ୍ରିୟା, ତାକୁ କୁହାଯାଇଥାଏ ଜୁଜିତ୍ସୁ। ଅର୍ଥାତ୍ ସେ ଜୁଜିତ୍ସୁ ଶିଖିବା ପାଇଁ ଆମ ନାରେଟର କ'ଣ କରିଥିଲେ? ତାଙ୍କ ରାସନ କାର୍ଡକୁ ସେ ପ୍ରତିବଦଳ କରିଥିଲେ। For 3 weeks I stayed at home. 3 ସପ୍ତାହ ପାଇଁ ନେରେଟର ଘରେ ହିଁ ରହିଲେ, practicing with two other boys. ଆଉ ସେ ଆଉ ଦୁଇ ଜଣ ବାଳକ ସହିତ କ'ଣ କରୁଥିଲେ? ପ୍ରାକ୍ଟିସ୍ କରୁଥିଲେ, ମାନେ ଅଭ୍ୟାସ କରୁଥିଲେ। Then I went out. ତାପରେ ଯେତେବେଳେ 3 ସପ୍ତାହ କମ୍ପ୍ଲିଟ୍ ହେଲା, ସେ ବାହାରିଥିଲେ। Red was sitting on the lawn in our yard. ତାଙ୍କ ସେଠାରେ ଯେଉଁ ୟାର୍ଡ ରହିଲା, ଯେଉଁ ବାଡ଼ି ରହିଲା, ସେଠାରେ କ'ଣ ରହିଲା ନା ରେଡ୍ ଯେଉଁ ରହିଲା, ଯେଉଁ ଭିଲେନ୍, ସେ କ'ଣ କରୁଥିଲା? ସେ ବସିଥିଲା ଲନ୍ରେ। ଲନ୍ରେ ମାନେ ଆମ ତୃଣମୟ ଭୂମି, ଆମ ଯେଉଁ ଗ୍ରାସ୍ ଗୁଡ଼ିକ ଥାଏ, ତାକୁ ଆମେ ଲନ୍ କହିଥାଉ। ସେଠାରେ ରେଡ୍ ବସି ରହିଥିଲା, ପ୍ଲେଇଂ ଭିଙ୍କ୍ଟେଟ୍ ଉନ୍। ଏଠାରେ ଯେଉଁ ଭିଙ୍କ୍ଟେଟ୍ ଉନ୍ ଯାହା ବି ରହିଲା, it is a Russian word, so I am not very sure about the pronunciation. It may differs from various nation to nation. କାହିଁକି ନା ଏ ଯେଉଁ ପର୍ଟିକୁଲାର ରସିଆନ୍ ୱାର୍ଡଟି ରହିଲା, ତାର pronunciation we would take at ମାନେ ଭିଙ୍କ୍ଟେଟ୍ ଉନ୍। ଏହା କ'ଣ ନା ଭିଙ୍କ୍ଟେଟ୍ ଉନ୍ ମାନେ ହେଉଛି ଏହା ଏକ କାର୍ଡ ଗେମ୍। ଆମେ ଯେମିତି ଏଠାରେ କାର୍ଡ ଖେଳିଥାଉ ପିଲାମାନେ, ଏହାକୁ ସେଠାରେ ମତଲବ ରସିଆନରେ ଏମିତି ଏକ ଗେମ୍ ରହିଛି, କାର୍ଡ ଗେମ୍, ଯାହାକି ରେଡ୍ ଖେଳୁଥିଲା। କାହା ସହିତ? ତା ସହଯୋଗୀମାନଙ୍କ ସହିତ। He was absorbed In the game. ଆଉ ସେଇ ଗେମ୍ରେ ସେ ପୁରା ମାତି ଯାଇଥିଲା, ମାନେ ବିଶୋଷିତ ହୋଇଯାଇଥିଲା। ସେ ପୁରାପୁରି ସେ ଗେମ୍ରେ ହିଁ ମାତି ରହିଥିଲା। Fear was still deep in me. ଏ ଯାଏ ଆମ ନେରେଟରଙ୍କ ମନରେ ଯେଉଁ ରେଡ୍ ପ୍ରତି ଭୟ ଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଯାଇନଥିଲା। ତାହା ଏ ଯାଏ ଗଭୀର ଭାବେ ରହିଥିଲା ତାଙ୍କ ମନ ଭିତରେ। Urging me to go back. ଆଉ ସେଇ ଯେଉଁ ଭୟଟି ଏ ଯାଇ ରହିଯାଇଥିଲା, ତାହା କ'ଣ ନା ଅର୍ଜିଂ, ଅର୍ଜ ମାନେ କ'ଣ? ସନିର୍ବନ୍ଧ ଅନୁରୋଧ। ତାଙ୍କ ମନରେ ସେଇ ଯେଉଁ ଗଭୀର ଭୟ ଥିଲା, ସେଇ ଭୟଟି ଲେଖକକୁ, ଆମ ନେରେଟରଙ୍କୁ ଅନୁରୋଧ କରିଥିଲା ସେଇ ସ୍ଥାନରୁ ଫେରିଯିବା ପାଇଁ। But I went up to the players. କିନ୍ତୁ ମୁଁ ପ୍ରଥମ ଥର, ଏହା ଆଗରୁ ମୁଁ ଯେଉଁ ଭୟରେ ଭରପୁର ହୋଇକି ଦୌଡ଼ିକି ଚଲି ଆସିଥିଲି ଘରକୁ, ମୁଁ ଏଇଥର ସେମିତି କଲି ନାହିଁ। ମୁଁ ଗଲି, ମୁଁ ସେଇ ଖେଳାଳିମାନେ, ଯେଉଁ ପ୍ଲେୟର୍ସ ମାନେ ସେଠାରେ ଥିଲେ, ମୁଁ ସେଠାକୁ ଗଲି। And kicked and scattered the cards. ଆଉ ସେମାନେ ସେଠାରେ ଯେଉଁ କାର୍ଡସ୍ ଖେଳୁଥିଲେ, ମୁଁ କ'ଣ କଲି ନା ସେ କାର୍ଡସକୁ ଗୋଇଠା ମାରିଲି। କିକ୍ଡ ମାନେ ଗୋଇଠା ମାରିବା, ପଦାଘାତ କରିବା, ଆଣ୍ଡ ସ୍କାଟର୍ଡ ମାନେ ବିଞ୍ଛିବା। ମୁଁ ସେଇ କାର୍ଡସକୁ ଗୋଇଠା ମାରିଥିଲି, ଯଦ୍ୱାରା କି କାର୍ଡସ୍ ବିଞ୍ଛି ହୋଇକି ରହିଥିଲା। ଓକେ, ଦେନ୍ ଦେଖିବା ଆଗକୁ କ'ଣ ହୋଇଛି ନା, Red looked up. ଏହାପରେ ରେଡ୍ ଉପରକୁ ଦେଖିଲା। Surprised at my impudence after my recent fight. ଆଉ ସେ ସରପ୍ରାଇଜଡ ହୋଇଯାଇଥିଲା, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। କାହିଁକି ନା at my impudence after my recent fight. ଏଠାରେ ଯେଉଁ ଫ୍ଲାଇଟ୍ ରହିଛି, it should be fight, okay. ତ ଇମ୍ପ୍ୟୁଡେନ୍ସ ମାନେ ଧୃଷ୍ଟତା। ସେ ଯେଉଁ ରିସେଣ୍ଟଲି ତାଙ୍କ ଫାଇଟ୍ ହେଉଥିଲା, ଯେଉଁଠାରେ କି ରେଡ୍ କ'ଣ କରିଥିଲା, ଆମ ନେରେଟରକୁ ରକ୍ତ, ମାନେ ରକ୍ତର ସ୍ରୋତ ବାହାର କରିଦେଇଥିଲା। ଆମ ନେରେଟର ତାଙ୍କୁ ଡିଫେଣ୍ଡ କରିବା ପାଇଁ କିଛି ମଧ୍ୟ କରିପାରିନଥିଲେ। ଏଇଭଳି ଏକ ଭୀରୁ ଯେତେବେଳେ ଆସିକି ଆମ ରେଡ୍ର କାର୍ଡ ଗେମ୍କୁ କିକ୍ କରିକି ସ୍କାଟର୍ଡ କରିଦେଉଛି, ତାର ଏଇ ଧୃଷ୍ଟତା ଦେଖିକି ସେ କ'ଣ ନା ଆଶ୍ଚର୍ଯ୍ୟ ହୋଇଯାଇଥିଲା। He got up slowly. ସେ ଧୀରେ ଧୀରେ ଉଠିଲା ଆଉ କହିଥିଲା, "You looking for more?" ତୁମକୁ କ'ଣ ଆହୁରି ଦରକାର? He asked menacingly. ମିନେସିଂଲି ମାନେ କ'ଣ ନା ଭୀତିଜନକ ଭାବରେ, ମାନେ ଭୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେ କହିଥିଲା କି ତୁମକୁ କ'ଣ ଆହୁରି ଦରକାର, ଅର୍ଥାତ୍ ଆହୁରି ଆହୁରି ମାଡ଼ ଦରକାର। ଏଜ୍ ବିଫୋର୍, ଯେମିତିକି ଆଗରୁ ହୋଇସାରିଥିଲା, his hand dived into his pocket for the knuckle duster. Dived into, another phrasal verb. ତାର ଅର୍ଥ କ'ଣ ନା ହଠାତ୍ ନ ଭାବିକି କୌଣସି କାମ ଆରମ୍ଭ କରିବା, ମାନେ ୱିଦାଉଟ୍ ଇଭେନ୍ ଥିଙ୍କିଂ। ସେ ଗୋଟେ ମୁହୂର୍ତ୍ତ ପାଇଁ କିଛି ଭାବିଲା ବି ନାହିଁ, ସିଧା କ'ଣ କଲା? ସେ ସିଧା ତା ହାତକୁ ପୁଣି ଥରେ ସେ ପକେଟ୍ ଭିତରକୁ ପୁରାଇଲା। କାହିଁକି ନା ନକଲ ଡଷ୍ଟର ଆଣିବା ପାଇଁ। But I made a quick jabbing movement. କିନ୍ତୁ ଏଠାରେ ଆମ ନେରେଟର ଚୁପ୍ ରହିକି ରହିଲେ ନାହିଁ। ସେ କ'ଣ କଲେ ନା କ୍ୱିକ୍ ଜାବିଂ ମୁଭମେଣ୍ଟ, ମାନେ ସେ ଶୀଘ୍ର ଏକ ଭୁସିବା ଭଳି ଏକ ଆମ ଚଳନ ଆରମ୍ଭ କଲେ। ଜାବିଂ ମାନେ ଭୁସିବା ପାଇଁ, ଅର୍ଥାତ୍ ସେ ପୁସ୍ କରିବା ପାଇଁ, ତାକୁ ବାଡ଼େଇବା ପାଇଁ ସେ ମୁଭମେଣ୍ଟ ଆରମ୍ଭ କରିଦେଲେ। ଆଣ୍ଡ ରେଡ୍, ତାପରେ ଯେଉଁ ରେଡ୍ ରହିଲା, ହାଉଲିଂ ୱିଥ୍ ପେନ୍, ହାଉଲିଂ ମାନେ କାନ୍ଦିବା, କଷ୍ଟରେ ସେ କାନ୍ଦିବା ଆରମ୍ଭ କଲା। ରୋଲ୍ଡ ଅନ୍ the ground, ତାପରେ ସେ ଗ୍ରାଉଣ୍ଡ ଉପରେ ପଡ଼ିଗଲା। ଦେନ୍ ଆସିଲା bewildered. Bewildered ମାନେ କ'ଣ ନା ମାନେ ହତବୁଦ୍ଧି। He got up and came at me, swinging his head furiously from side to side like a maddened bull. Okay. ତାପରେ ଯେତେବେଳେ ସେଇ କଷ୍ଟରେ କାନ୍ଦୁଛି ଆଉ ଯେତେବେଳେ ସେ ଗ୍ରାଉଣ୍ଡରେ ପଡ଼ିଗଲା, ତାପରେ ସେ ହତବୁଦ୍ଧି ହୋଇଗଲା। ବିୱାଇଲ୍ଡର୍ଡ ମାନେ କ'ଣ ନା ହତବୁଦ୍ଧି ହୋଇଗଲା। ତାପରେ ସେ ଉଠିକି ଆସିଛି ଆମ ନେରେଟରଙ୍କ ପାଖକୁ। କେମିତି ଆସିଛି ନା ସ୍ୱିଙ୍ଗିଂ his head, ତାର ସେଇ ଯେଉଁ ମୁଣ୍ଡରେ ତାର ଯେଉଁ ଆଘାତ ହୋଇଥିଲା, ତା ମୁଣ୍ଡରେ ସେ ଯେଉଁ ଆଘାତ କରୁଥିଲେ, ତାପରେ ସେ ତା ମୁଣ୍ଡକୁ କ'ଣ କହୁଛି ନା ସ୍ୱିଙ୍ଗିଂ ମାନେ ଝୁଲାଉଛି, ଫ୍ୟୁରିୟସଲି, ଫ୍ୟୁରିୟସଲି ମାନେ କ୍ରୋଧାନ୍ଧ। ସେ କ୍ରୋଧରେ ଅନ୍ଧ ହୋଇକି ତା ମୁଣ୍ଡକୁ ଏଇ ସାଇଡ୍ରୁ ସେ ସାଇଡ୍ ଝୁଲାଇ ଝୁଲାଇ ଆସୁଛି। ଦେଖିଲେ କେମିତି ଲାଗୁଛି? ମାନେ ଆମର ଯେମିତି ପାଗଳ ପ୍ରାୟ ଷଣ୍ଢ ମାନେ ଯେମିତି ତାଙ୍କ ମୁଣ୍ଡକୁ ଏପଟ ସେପଟ ଝୁଲାଇକି ଦୌଡ଼ିଥାନ୍ତି, ଆଉ ସେଇ ରେଡ୍କୁ ସେଇ ସମୟରେ ଦେଖିଲେ ପୁରାପୁରି ସେମିତି ଲାଗୁଥିଲା। କ୍ରୋଧାନ୍ଧ ହୋଇକି ରେଡ୍ କ'ଣ କରୁଥିଲା ନା ପାଗଳ ଷଣ୍ଢ ଭଳି ତା ମୁଣ୍ଡକୁ ଏପଟ ସେପଟ ଝୁଲାଇକି ଆସୁଥିଲା। I caught his wrist and squeezed slowly. ତାପରେ ସେ ଯେତେବେଳେ ପାଖକୁ ଆସିଛି, ନ୍ୟାରେଟର କ'ଣ କଲେ ନା କଟ୍ his wrist, wrist ମାନେ ମଣିବନ୍ଧ। ଆମ ନ୍ୟାରେଟର ରେଡ୍ର ମଣିବନ୍ଧକୁ ଧରିଛନ୍ତି ଆଣ୍ଡ ସ୍କ୍ୱିଜ୍ଡ ସ୍ଲୋଲି, ସ୍କ୍ୱିଜ୍ଡ ମାନେ କ'ଣ ନା ଚିପୁଡ଼ିବା, ସେ ମଣିବନ୍ଧକୁ ଚିପୁଡ଼ିବା ଆରମ୍ଭ କରିଦେଲେ। As I had read in the book, ସେଇଭଳି ପ୍ରକ୍ରିୟାରେ ଯାହାକି ସେ ସେଇ ବୁକ୍ରେ ପଢ଼ିଥିଲେ।
Until the knuckle duster dropped from his limp fingers. ସେଇ ଯାଇ ସେ ତା ମଣିବନ୍ଧ ଚିପୁଡ଼ି ରହିଲେ ଯେ ଯାଇକି କ'ଣ ନା ଆମ ଯେଉଁ ରେଡ୍ ରହିଛି, ସେ ନକଲ ଡଷ୍ଟରକୁ ତା ସେ ଯେଉଁ ଲିମ୍ପ ଫିଙ୍ଗର୍ସ ରହିଲା, ଲିମ୍ପ ମାନେ କ'ଣ ନା ଲେଙ୍ଗେଡ଼େଇବା। ଯେହେତୁ ଆମ ନେରେଟର ଆଟାକ୍ କରିଛନ୍ତି ରେଡ୍ ଉପରେ, ସେ ଲେଙ୍ଗେଡ଼ଉଛି, ସେ ଠିକ୍ ଭାବରେ ଚାଲିପାରୁନାହିଁ, ତା ହାତ ମଧ୍ୟ, ତା ଆଙ୍ଗୁଳି ମଧ୍ୟ ଠିକ୍ ଭାବରେ ଫଙ୍କସନ୍ କରିପାରୁନାହାନ୍ତି। ତ ଯେତେବେଳେ ତା ହାତରେ ଯେଉଁ ନକଲ ଡଷ୍ଟର ଧରିକି ଆଟାକ୍ କରିବା ପାଇଁ ଆସୁଥିଲା, ଆମ ନାରେଟର କ'ଣ କରିଛନ୍ତି ନା ତା ମଣିବନ୍ଧକୁ ଚିପୁଡ଼ି ରଖିଛନ୍ତି। କିଏ ଯାଇ ନା ଯେ ଯାଏ ସେ ତା ହାତରେ ଥିବା ତାର ସେଇ ଲେଙ୍ଗେଡ଼ଉଥିବା ଆଙ୍ଗୁଳିରେ ଯେଉଁ ଭରି ରହିଛି ନକଲ ଡଷ୍ଟର ତଲେ ପଡ଼ି ନ ଯାଇଛି, ସେ ଯାଇ ଆମ ନେରେଟର ତା ମଣିବନ୍ଧକୁ ଚିପୁଡ଼ି ରଖିଥିଲେ। ନର୍ସିଂ his hand, ତାପରେ ଯେତେବେଳେ ଆମ ନାରେଟର ତା ମଣିବନ୍ଧକୁ ଆଘାତ କରିଛନ୍ତି, ସେତେବେଳେ ରେଡ୍ କ'ଣ କରୁଛି ନା ନର୍ସିଂ, ତା ସେଇ ହାତର ସେବା କରୁଛି, ତାକୁ ଟିକେ କେମିତି ରିଲିଫ୍ ମିଳିବ। ଯେତେବେଳେ ତା ହ୍ୟାଣ୍ଡକୁ ଟିକେ ଯେତେବେଳେ ସେ ନର୍ସ କରୁଛି, ସେତେବେଳେ କ'ଣ ହେଲା ନା ରେଡ୍ ଫେଲ୍ ଡାଉନ୍ ଏଗେନ୍, ସେ ପୁନର୍ବାର ତଳେ ପଡ଼ିଯାଇଛି। He was sobbing. Sobbing ମାନେ କ'ଣ? କୋହ କରି କାନ୍ଦିବା, ସାଉଣ୍ଡ ପ୍ରଡ୍ୟୁସ୍ କରିକି କାନ୍ଦିବା। ସେ ଆୱାଜ ବାହାର କରିକି କାନ୍ଦୁଥିଲା। And smearing the tears, smearing ମାନେ କ'ଣ ନା ପୋଛିବା। ସେ ଜୋର ଜୋର କରିକି କାନ୍ଦୁଛି ଏବଂ ତା ଆଖିର ଯେଉଁ ଲୁହକୁ ପୋଛୁଛି over his pock marked face with his grubby fist. ତାର ସେ ପୋକ୍ ମାର୍କଡ ଫେସ୍, ଆମେ ଏହା ଆମ ୟୁନିଟ୍ 1ରେ ହିଁ ଡିସ୍କସ୍ କରିଥିଲେ। ପୋକ୍ ମାର୍କଡ ମାନେ କ'ଣ ନା ଆମ ଯେଉଁ ଚିକେନ୍ ପକ୍ସ ରହିଲା, ବସନ୍ତ ରୋଗ ପରେ ଯେଉଁ ମୁହଁରେ ଦାଗ ଥାଏ, ଆମେ ତାର ଯେତେବେଳେ ରେଡ୍ର ଫିଜିକାଲ ଆପିୟରାନ୍ସ ପଢ଼ୁଥିଲେ, ଆମେ ଦେଖିଥିଲେ କି ତା ମୁହଁରେ କ'ଣ ନା ତା ସେ ଗୋଲ ରାଉଣ୍ଡ ସେପ୍ ଫେସ୍ରେ ସବୁ ଜାଗାରେ ଦାଗ ଗୁଡ଼ିକ ରହିଥିଲା ଆମ ଚିକେନ୍ ପକ୍ସର। ତ ସେଇ ଦାଗପୂର୍ଣ୍ଣ ମୁହଁ ଉପରେ ତା ଗ୍ରବି ଫିଷ୍ଟ, ଗ୍ରବି ମାନେ ଅପରିଷ୍କାର ବା ମଇଳା। ସେ ଯେହେତୁ ତଲେ ପଡ଼ିଯାଇଛି, ତା ହାତରେ ଯେହେତୁ ନକଲ ଡଷ୍ଟର ଥିଲା, ତ ତା ହାତ କ'ଣ ହୋଇଛି ନା ଅପରିଷ୍କାର ହୋଇଯାଇଛି। ତ ଯେତେବେଳେ ସେ ପୁନର୍ବାର ତଲେ ପଡ଼ିଯାଇଛି ପିଲାମାନେ, ସେ କ'ଣ କରୁଛି ନା ସେ କୋହ କରି କାନ୍ଦୁଛି ଆଉ ତା ସେଇ ଲୁହକୁ ତା ସେଇ ଦାଗପୂର୍ଣ୍ଣ ମୁହଁ ଉପରେ ତା ସେଇ ଅପରିଷ୍କାର ହାତରେ ପୋଛୁଛି। That day Red ceased to be the monarch of our street. ଆଉ ସେଇ ଦିନଠାରୁ ରେଡ୍ କ'ଣ ସିଜ୍ଡ ଟୁ ବି ଅର୍ଥାତ୍ ବନ୍ଦ ହୋଇଗଲା, ଷ୍ଟପ୍ ହୋଇଗଲା। ସେଇ ଦିନଠାରୁ ରେଡ୍ ଆଉ ଆମ ଷ୍ଟ୍ରିଟ୍ର ମୋନାର୍କ, ଆମ ଷ୍ଟ୍ରିଟ୍ର ଶାସକ ହୋଇକି ରହିଲା ନାହିଁ। And from that day on, ଆଉ ସେହି ଦିନଠାରୁ, I knew for certain that one need not fear the strong. ଆଉ ସେହି ଦିନଠାରୁ ମୁଁ ଜାଣିଗଲି, ସେହି ଦିନଠାରୁ ମୁଁ ପୁରାପୁରି ଭାବେ ସିଓର ହେଇଗଲି, ନିଶ୍ଚିତ ହୋଇଗଲି କି କ'ଣ କି କୌଣସି ବି ବ୍ୟକ୍ତିକୁ ନିଜଠାରୁ ସବଳ ବ୍ୟକ୍ତି ପ୍ରତି ଭୟ କରିବା ଉଚିତ ନୁହଁ। All one need is to know the way to beat them. କାହିଁକି ନା ଜଣକୁ କ'ଣ ଦରକାର ନା ମଣିଷକୁ କେବଳ ଏହା ହିଁ ଜାଣିବାର ଅଛି କି କ'ଣ କି କେଉଁ ଉପାୟରେ, କେଉଁ ଉପାୟ ଅବଲମ୍ବନ କରି ମୁଁ ମୋ ସବଳ ବ୍ୟକ୍ତିକୁ ମଧ୍ୟ ପରାସ୍ତ କରିପାରିବି, ଏହା ଜାଣିବାର ଅଛି। For every strong man there is a special jujitsu. କାହିଁକି ନା ଯେତେ ବି ସବଳ ବ୍ୟକ୍ତି ହୋଇଥାଉ, ଯେତେ ବି ଷ୍ଟ୍ରଙ୍ଗ ପର୍ସନ୍ ହୋଇଥାଉ, ସମସ୍ତଙ୍କୁ ପରାସ୍ତ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଗୋଟେ ସ୍ୱତନ୍ତ୍ର ଜୁଜିସ୍ତୁ ରହିଛି। ଅର୍ଥାତ୍ ଏଠାରେ ପର୍ଟିକୁଲାର ପର୍ସନ୍ କିମ୍ବା ପର୍ଟିକୁଲାର ଜୁଜିସ୍ତୁର କଥା କୁହାଯାଇ ନାହିଁ ପିଲାମାନେ। ଏହି ରେଟୋରିକାଲ ମାନେ ଏହି ସେଣ୍ଟେନ୍ସ ଦ୍ୱାରା ଆମ ନେରେଟର କ'ଣ କହିବାକୁ ଚାହୁଁଛନ୍ତି କି ପ୍ରତ୍ୟେକ ବ୍ୟକ୍ତି ଯିଏ ନିଜକୁ ଯେତେ ସବଳ ମାନିଥାଉ କିମ୍ବା ଯିଏ ଯେତେ ବି ଷ୍ଟ୍ରଙ୍ଗ ହୋଇଥାଉ, କୌଣସି ନା କୌଣସି ଉପାୟ ନିଶ୍ଚିତ ଭାବରେ ଥାଏ ଯଦ୍ୱାରା କି ଆମେ ତାକୁ ପରାସ୍ତ କରିପାରିବା। What I also learned on this occasion was that, occasion ମାନେ ବିଶେଷ ଘଟଣା, ଏହି ବିଶେଷ ଘଟଣା ଦ୍ୱାରା ମୁଁ ଆଉ ଏକ ଜିନିଷ କ'ଣ ଶିଖିବାକୁ ପାଇଲି? To be a poet, I had not only to write poems. କି ତୁମେ ଯଦି ଏକ କବି ହେବାକୁ ଚାହୁଁଛ, ତୁମେ କେବଳ କବିତା ସଂରଚନା କରିଦେଲେ କବି ହୋଇଯିବ ନାହିଁ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? But know how to stand up for them. କେବଳ କବିତା ଲେଖିଦେଲେ ତୁମେ କବି ହୋଇଯିବ ନାହିଁ। ଆମକୁ କ'ଣ କରିବା କଥା ନା ଆମେ ସେଥିପାଇଁ ଷ୍ଟାଣ୍ଡ ଅପ୍ ନେବା କଥା। ଅର୍ଥାତ୍ ଆମେ ଯେଉଁ ଜିନିଷ ବି କମ୍ପୋଜ କରିଛି, ଆମେ ଯେଉଁ ଥିଙ୍କିଂ ରଖୁଛେ, ଆମ ଯେଉଁ ମନୋଭାବ ରଖିଛି, ତାକୁ ତା ପାଇଁ ଆମେ ସଦା ସର୍ବଦା ଲଢ଼ିବା ଉଚିତ। ଆମେ କେବଳ ଲେଖିଦେଲେ, ଜଣେ ଆସିକି ଆମକୁ ଭୁଲ କହିଦେଲା, ଆମେ ଚୁପ୍ ରହିଗଲେ, ତାହା ଆମ ପାଇଁ, ଆମ ଲେଖା ଆଉ ଆମ ଦୁହିଁଙ୍କ ପାଇଁ ଅସମ୍ମାନ ଅଟେ। ଆମେ ଯଦି କିଛି ଗୋଟେ ମନୋଭାବ ମାନେ ପୁଟ୍ ଥ୍ରୁ କରୁଛେ, ଆମେ କିଛି ଗୋଟେ ଭାବନା ରଖୁଛେ, କିଛି ଗୋଟେ ଅପିନିଅନ୍ ରଖୁଛେ, ତ ଆମେ ତାକୁ ସବୁ ଆମ ଶକ୍ତି ଲଗେଇକି ତା ପାଇଁ ଲଢ଼ିବା ଉଚିତ କି ମୁଁ ଯାହା କହିଛି ତାହା ଠିକ୍, ମୁଁ ଏମିତି ସାଧା କୌଣସି ଭୁଲ ଅପିନିଅନ୍ ଦେଇନାହିଁ। ତ ଆମ ଏଠାରେ ନେରେଟର କ'ଣ କହିଛନ୍ତି କି କେହି ମଧ୍ୟ ସବଳ କିମ୍ବା କେହି ମଧ୍ୟ ଦୁର୍ବଳ ନଥାଏ।
ଆମ ମନୋବଳ, ଆମ ମନରେ ଯେଉଁ ମନୋବଳ ରହିଛି, ତାହା ହିଁ ବ୍ୟକ୍ତିକୁ ସବଳ କିମ୍ବା ଦୁର୍ବଳ କରିଥାଏ। ଓକେ, ତ ଏହା ହିଁ ଥିଲା ପିଲାମାନେ ଆମ ୟୁନିଟ୍ 3। ଏବେ ଆମେ ଆମ ଗ୍ଲୋସାରୀ ଦେଖିନେବା। ପାରାଲେଲ ବାର୍ସ ମାନେ ମୁଁ କହିଥିଲି କି କ'ଣ? A pair of parallel bars on post for gymnastic exercises. Gymnast ଯେଉଁ ଆମ ଜିମ୍ ରହିଲା, ଜିମ୍ନାଷ୍ଟିକ୍ ଯେଉଁମାନେ କରିଥାନ୍ତି, ସେମାନେ ଯେଉଁ ଏକ୍ସରସାଇଜ କରିଥାନ୍ତି, ତା ପାଇଁ ଏକ ବାର। ସେସନ୍ ମାନେ single meeting for a particular purpose. ଏକ ବିଶେଷ ଉଦ୍ଦେଶ୍ୟ ନେଇକି ଆମେ ଯେଉଁ ସାକ୍ଷାତ କରିଥାଉ, ତାକୁ ସେସନ୍ କୁହାଯାଏ। ମିରାକ୍ୟୁଲସ୍ ମାନେ most remarkable, like a miracle, ମାନେ ଦେଖିବା ଯୋଗ୍ୟ, ଏକ ଚମତ୍କାର ଭଳି। Jujitsu, Japanese art of self defence, ମାନେ ନିଜକୁ ରକ୍ଷା କରିବାର ଏକ ଜାପାନିଜ ମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଏକ ଆର୍ଟ ଫର୍ମ। ଓକେ, ଦେନ୍ ଆସିଲା ଭିଙ୍ଗଟେଟ୍ ଉନ୍ ମାନେ ଅ କାର୍ଡ ଗେମ୍। ଆମର ଯେମିତି କାର୍ଡ ଗେମ୍ ରହିଥାଏ, ସେମିତି ଏକ କାର୍ଡ ଗେମ୍। ଆବଜର୍ବଡ ମାନେ entirely occupied, giving one's full attention to, ମାନେ ମାତିଯିବା। କୌଣସି ଗୋଟେ ଖେଳରେ ହଉ କିମ୍ବା କୌଣସି ଗୋଟେ ଘଟଣାରେ ହଉ, କୌଣସି ଗୋଟେ ଇଭେଣ୍ଟରେ ଆମେ ଯେତେବେଳେ ନିଜକୁ ପୁରାପୁରି ଭାବେ ଇନଭେଷ୍ଟ କରିଦେଇଥାଉ, ସେତେବେଳେ ଆମେ କହିଥାଉ ଆବଜର୍ବଡ। ଠିକ୍ ସେମିତି ଇମ୍ପ୍ୟୁଡେନ୍ସ ମାନେ utter disrespect or rudeness. Impudence ମାନେ ଧୃଷ୍ଟତା। ଆଉ ଯେତେବେଳେ ଜଣେ ଜଣକୁ ଅସମ୍ମାନ ଦେଖାଇଥାଏ କିମ୍ବା କଠୋର ବ୍ୟବହାର କରିଥାଏ, ତାକୁ ଆମେ ଇମ୍ପ୍ୟୁଡେନ୍ସ କହିଥାଉ। ମିନାସିଂଲି ମାନେ ଇନ୍ ଅ ଥ୍ରେଟନିଂ ମ୍ୟାନର, ଅନ୍ୟ ଲୋକଙ୍କ ମନରେ ଭୟ ଉଦ୍ରେକ କରିବା ଉଦ୍ଦେଶ୍ୟରେ। ବିୱାଇଲ୍ଡର୍ଡ ମାନେ ପଜଲ୍ଡ, କନଫ୍ୟୁଜଡ, କନଫ୍ୟୁଜଡ ହୋଇଯିବା, କିଛି ବୁଝି ନ ପାରିବାକୁ ଆମେ କହିଥାଉ ବିୱାଇଲ୍ଡର୍ଡ। ଓକେ, ତ ଏହା ଥିଲା ଆମ ୟୁନିଟ୍ 3ର ଗ୍ଲୋସାରୀ। ଆଣ୍ଡ ଏଜ୍ ୟୁଜୁଆଲ୍ ଏବେ ଆମେ ଆମ କ୍ୱେଶ୍ଚନ୍ସ ଆନ୍ସର୍ସକୁ ଆସିଯାଇଛେ। ବଟ୍ ବିଫୋର୍ that ଆମେ କ'ଣ କରିବା ନା ଆମେ ଡିସ୍କସ୍ କରିବା କି ଆମେ ୟୁନିଟ୍ 4ରେ କ'ଣ ସବୁ ଦେଖିଲେ। ୟୁନିଟ୍ 4ରେ ଆମେ ଦେଖିଲେ ପିଲାମାନେ କି ଯେତେବେଳେ ଆମ ନେରେଟର ପୁରା ମାନେ ସ୍ଥିରୀକୃତ କରି ହେଇଯାଇଛନ୍ତି କି କୌଣସି ପରିସ୍ଥିତିରେ, କୌଣସି ମୂଲ୍ୟରେ ବି ହଉ, କ'ଣ କରିବେ ନା କେଟ୍ ମାନେ ରେଡ୍ ପ୍ରତି ତାଙ୍କ ମନରେ ଥିବା ଭୟକୁ ସେ ପରାସ୍ତ କରିବେ। ସେଥିପାଇଁ ସେ କ'ଣ କରିଥିଲେ? ସେ ଜିମ୍ନାଷ୍ଟିକ୍ ଆରମ୍ଭ କରିଦେଇଥିଲେ। ଆଉ ସେ ଯେତେବେଳେ ଜିମ୍ ଜଏନ୍ କରିଥିଲେ, ସେ ଅନୁଭବ କରିପାରୁଥିଲେ କିଭଳି ଭାବରେ ତାଙ୍କ ମାଂସପେଶୀ ଗୁଡ଼ିକ ବଢ଼ିବାରେ ଲାଗିଛି। ତାପରେ ସେ ସଡନ୍ ମନେ ପକାଇଥିଲେ, ସେ ଗୋଟେ କ'ଣ ଜାପାନିଜ ମେଥଡ଼ ଯେଉଁ କୁସ୍ତି ରହିଛି, ତା ଉପରେ ପଢ଼ିଥିଲେ। ଆଉ ସେଥିପାଇଁ ସେ ତାଙ୍କ ଏକ ରେସନ କାର୍ଡ଼ର ପ୍ରତିବଦଳରେ କ'ଣ କିଣିଥିଲେ ନା ଜୁଜିସ୍ତୁ ଉପରେ ଏକ ଟେକ୍ସଟ ବୁକ୍ କିଣିଥିଲେ। ତାପରେ ସେ 3 ସପ୍ତାହ ଧରି ଅଭ୍ୟାସ କରିଥିଲେ ତାଙ୍କ ଗଳିର ଆଉ ଦୁଇ ଜଣ ପିଲାଙ୍କ ସହିତ। ତାପରେ ସେ ବାହାରକୁ ଆସିଥିଲେ। ଯେତେବେଳେ ସେ ବାହାରକୁ ଆସିଥିଲେ, ସେ ଦେଖିଥିଲେ କାହାକୁ? ରେଡ୍ ବସିଥିଲା ଲନ୍ରେ ଆଉ ଖେଳୁଥିଲା କାର୍ଡ ଗେମ୍। କାହା ସହିତ? ତା ସହଯୋଗୀମାନଙ୍କ ସହିତ। ଆଉ ସେ ସେଇ ଗେମ୍ରେ ପୁରାପୁରି ଭାବରେ ମାତି ଯାଇଥିଲା। କିନ୍ତୁ ଏବେ ବି ଆମ ନେରେଟରଙ୍କ ମନରେ ରେଡ୍ ପ୍ରତି ଭୟ ଭରପୁର ହୋଇଥିଲା। ଆଉ ସେଇ ଭୟ ତାଙ୍କୁ ଅନୁରୋଧ କରୁଥିଲା କି ଏଠାରୁ ଫେରିଯା। କିନ୍ତୁ ଏଇଥର ଆମ ନେରେଟର ଫେରି ଯାଇନଥିଲେ। ସେ ତାଙ୍କ ଭୟକୁ ପରାସ୍ତ କରିଥିଲେ ଏବଂ ସେ ଖେଳାଳିମାନଙ୍କ ପାଖକୁ ଯାଇଥିଲେ। ଆଉ କ'ଣ କରିଥିଲେ ନା ତାଙ୍କ ସେଇ ଯେଉଁ କାର୍ଡ ଗେମ୍ ଥିଲା, ତାକୁ ସେ ଗୋଇଠା ମାରିଥିଲେ ଏବଂ ସବୁ କାର୍ଡକୁ ଏପଟ ସେପଟ ବିଛି ଦେଇଥିଲେ। ତାପରେ ରେଡ୍ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା କି ଏଇ ଯେଉଁ ବାଳକ ଯେ ମୋ ଗତ ମାନେ କିଛି ଦିନ ପୂର୍ବରୁ ମୋ ସହିତ ଝଗଡ଼ା କରିବା ପରେ ଯିଏକି ରକ୍ତ ସ୍ରୋତରେ ବହି ଯାଇଥିଲା, ସେ କି କେମିତି ଏଇଭଳି ଧୃଷ୍ଟତା ଦେଖାଉଛି ବୋଲି ଆମ ଯେଉଁ ରେଡ୍ ରହିଲା, ସେ ସରପ୍ରାଇଜ୍ ହୋଇଯାଇଥିଲା। ତାପରେ ସେ ଧୀରେ ଧୀରେ ଉଠିକି କହିଥିଲା କି ତୁମକୁ କ'ଣ ଆହୁରି ଦରକାର, ଆହୁରି ମାଡ଼ ଦରକାର କି? ଆଉ ଯେମିତି ଆଗଥର ହୋଇଥିଲା, ସେ କ'ଣ କରିଥିଲା? ସେ କିଛି ନ ଭାବିକି ସିଧା ତା ପକେଟ ଭିତରେ ହାତ ପୁରାଇଥିଲା ନକଲ ଡଷ୍ଟର ଆଣିବା ପାଇଁ। କିନ୍ତୁ ଏଇଥର ଆମ ନେରେଟର ଚୁପ୍ ରହିକି ଛିଡ଼ା ହେଲେ ନାହିଁ। ସେ କ'ଣ କରିଥିଲେ? ସେ ଶୀଘ୍ର ଏକ ଚଳନ ଆରମ୍ଭ କରିଦେଇଥିଲେ, ସେ ବାଡ଼େଇବା ଆରମ୍ଭ କରିଦେଇଥିଲେ, ଯଦ୍ୱାରା କି ଆମ ରେଡ୍ ଯେଉଁ ରହିଲା, ସେ କଷ୍ଟରେ କାନ୍ଦିବା ଆରମ୍ଭ କରିଦେଲା। ସେ ଗ୍ରାଉଣ୍ଡରେ ପଡ଼ିଗଲା, ତଳେ ପଡ଼ିଗଲା। ବିୱାଇଲ୍ଡର୍ଡ ମାନେ ସେ ଯେତେବେଳେ କନଫ୍ୟୁଜଡ ହୋଇଗଲା, କିଛି ବୁଝିପାରିଲା ନାହିଁ, ସେ ଛିଡ଼ା ହେଲା ଏବଂ କ'ଣ କଲା ନା ପାଗଳ ଷଣ୍ଢମାନେ ଯେମିତି ତାଙ୍କ ମୁଣ୍ଡକୁ ଏପଟ ସେପଟ ଝୁଲାଇକି ଦୌଡ଼ି ଆସିଥାନ୍ତି, ଠିକ୍ ସେମିତି ରେଡ୍ ମଧ୍ୟ ଉଠିକି ତା ମୁଣ୍ଡକୁ ରାଗରେ କ'ଣ କରିଥିଲା ନା କ୍ରୋଧାନ୍ଧ ହୋଇକି ଏପଟ ସେପଟ ଝୁଲାଇକି ଦୌଡ଼ି ଆସିଥିଲା ଆମ ନେରେଟରଙ୍କ ପାଖକୁ। ଏହି ସମୟରେ ନେରେଟର ତା ମଣିବନ୍ଧ ଧରିକି ଚିପୁଡ଼ିବା ଆରମ୍ଭ କରିଦେଇଥିଲେ, ଯେମିତିକି ସେ ସେଇ ବୁକ୍ରେ ପଢ଼ିଥିଲେ। ସେ ଯାଇ ତା ମଣିବନ୍ଧକୁ ଜୋରରେ ଧରିଥିଲେ, ଯେ ଯାଇକି ତା ସେଇ ଲେଙ୍ଗଡ଼ଉଥିବା ଆଙ୍ଗୁଳିରେ ରହିଥିବା ନକଲ ଡଷ୍ଟର ତଳେ ପଡ଼ି ନ ଯାଇଛି। ତାପରେ ତାର ସେଇ ହାତକୁ ସେ ଟିକେ ଯେତେବେଳେ ରିଲିଫ ଦେବା ପାଇଁ ପ୍ରୟାସ କରିଥିଲା, ସେ ପୁଣି ଥରେ ତଳେ ପଡ଼ିଯାଇଥିଲା। ରେଡ୍ ପୁଣି ଥରେ ତଳେ ପଡ଼ିଯାଇଥିଲା। ଆଉ ସେ ତଳେ ପଡ଼ିଥିବା ସମୟରେ ସେ କୋହ କରିକି କାନ୍ଦୁଥିଲା। ଆଉ ତାର ସେଇ ଯେଉଁ ଦାଗପୂର୍ଣ୍ଣ ମୁହଁରେ ତାର ସେଇ ଅପରିଷ୍କାର ଆଙ୍ଗୁଳି ସାହାଯ୍ୟରେ ସେ ତା ଲୁହକୁ ପୋଛିବା ଆରମ୍ଭ କରିଦେଇଥିଲା। ଆଉ ସେହି ଦିନ ଥିଲା ଶେଷ ଦିନ, ଯେଉଁ କାହାର ନା ରେଡ୍ର ସେଇ ଷ୍ଟ୍ରିଟ୍ର ଶାସକ ହିସାବରେ ତାର ଶେଷ ଦିନ ଥିଲା। ସେଇ ଦିନରୁ କେହି ମଧ୍ୟ ତାକୁ ସେଇ ଷ୍ଟ୍ରିଟ୍ର ଶାସକ ହିସାବରେ, ରୁଲର ହିସାବରେ ଆଉ କନସିଡର କଲେ ନାହିଁ। ଆଉ ସେଇ ଦିନଠାରୁ ଆମ ଲେଖକ, ଆମ ନେରେଟର ଜାଣିଗଲେ କ'ଣ, ସେ ନିଶ୍ଚିତ ହୋଇଗଲେ କି କୌଣସି ବି ବ୍ୟକ୍ତିକୁ କେବେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ବ୍ୟକ୍ତି ବା କୌଣସି ବ୍ୟକ୍ତିଙ୍କ ପ୍ରତି ଭୟ ରଖିବା ଉଚିତ ନୁହଁ। କାହିଁକି ନା ଆମକୁ କ'ଣ, ଆମକୁ କେବଳ ଗୋଟେ we ଖୋଜିବାକୁ ପଡ଼ିବ, ଗୋଟେ ଉପାୟ ଖୋଜିବାକୁ ପଡ଼ିବ, ଯଦ୍ୱାରା କି ଆମେ ସମସ୍ତଙ୍କ ଉପରେ ଜୟଲାଭ କରିପାରିବା। କାହିଁକିନା ଯେତେ ମାନେ ପ୍ରୋବ୍ଲେମ୍ ହୋଇଥାଉ, ଯେତେ ବଡ଼ ପ୍ରୋବ୍ଲେମ୍ ହୋଇଥାଉ, ଯେତେ ଷ୍ଟ୍ରଙ୍ଗ ପର୍ସନ୍ ହୋଇଥାଉ, ସମସ୍ତଙ୍କ ପାଇଁ କ'ଣ ହୋଇଥାଏ ନା ସମସ୍ତଙ୍କୁ ପରାସ୍ତ କରିବା ପାଇଁ, ସମସ୍ତଙ୍କ ଉପରେ ଜୟଲାଭ କରିବା ପାଇଁ ଗୋଟେ ବିଶେଷ ଉପାୟ ନିଶ୍ଚିତ ଭାବରେ ଥାଏ। ଯେମିତିକି ଆମ ନାରେଟରଙ୍କ କ୍ଷେତ୍ରରେ ସେ ବିଶେଷ ଉପାୟଟି କ'ଣ ନା ଜୁଜିସ୍ତୁ। ତାପରେ ସେଇ ବିଶେଷ ଘଟଣା ଠାରୁ ମୁଁ ଆଉ ଗୋଟେ କଥା ଶିଖିବାକୁ ପାଇଲି କ'ଣ କି ତୁମେ କେବଳ କବିତା ଲେଖିଦେଲେ କବି ହେବ ନାହିଁ। କ'ଣ କରିବାକୁ ପଡ଼ିବ ନା ଆମେ ଯେତେବେଳେ ବି କୌଣସି ବି କାମ କରୁଛେ, ଆମେ କୌଣସି ବି ଭାବନା ପରିପୋଷଣ କରୁଛେ, ଆମେ ସେଇ ଭାବନା ପାଇଁ ଲଢ଼ିବା ଉଚିତ। ଏହି କଥାଟି ଆମ ନେରେଟର କହିକି ତାଙ୍କ ଏହି ଚାପ୍ଟରଟି କ୍ଲୋଜ୍ କରିଛନ୍ତି। ଓକେ, ତ ଏହା ଥିଲା ଆମ ୟୁନିଟ୍ 4। ଏବେ ଆମେ ଦେଖିବା ଆମ କ୍ୱେଶ୍ଚନ୍ସ ଗୁଡ଼ିକ ଆମକୁ କ'ଣ ମାଗିଛି ପିଲାମାନେ। ଓକେ, ଆମ ଫର୍ଷ୍ଟ କ୍ୱେଶ୍ଚନକୁ ଆମେ ଯେତେବେଳେ ଆସୁଛେ, ଏଠାରେ ରହିଲା, How did the narrator train himself to grow stronger? ନିଜକୁ ଷ୍ଟ୍ରଙ୍ଗର କରିବା ପାଇଁ ଆମ ଯେଉଁ ନେରେଟର ରହିଲେ, ସେ କିଭଳି ଭାବରେ ତାଙ୍କୁ ଟ୍ରେନ୍ କରିଥିଲେ, ତାଙ୍କୁ ନିଜେ କିଭଳି ଭାବରେ ତାଲିମ ନେଇଥିଲେ ନା ଆମେ ଦେଖିଥିଲେ ପିଲାମାନେ, ସେ କ'ଣ ନା ପାରାଲେଲ ବାର୍ସ ଆଣ୍ଡ ୱେଟ୍ସ ଯେଉଁ ଥିଲା, ତାହା ସେ ପ୍ରାକ୍ଟିସ୍ କରିଥିଲେ। ସେଥିପାଇଁ ଆମ ଯେଉଁ କ୍ୱେଶ୍ଚିନ୍ ନମ୍ବର 1 ରହିଲା, ତାର ଉତ୍ତରଟି କ'ଣ ହେବ ନା to grow stronger, the narrator trained himself with a pair of parallel bars meant for gymnastic exercises. Okay, next ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। How did he get a text book on Jujitsu? ସେ ଯେଉଁ ଜୁଜିସ୍ତୁ ଉପରେ ଯେଉଁ ବୁକ୍ଟି ଆଣିଥିଲେ, ତାହା କିଭଳି ଭାବରେ ଆଣିଥିଲେ ନା ସେ ତାଙ୍କ ଯେଉଁ ରାସନ କାର୍ଡ଼ ରହିଥିଲା, ତାକୁ ସେ କ'ଣ କରିଥିଲେ? ତାକୁ ସେ ଏକ୍ସଚେଞ୍ଜ କରିକି ତାଙ୍କ ଜୁଜିସ୍ତୁ ପାଇଁ ବୁକ୍ ଆଣିଥିଲେ। ତ ଆମ କ୍ୱେଶ୍ଚନ୍ ନମ୍ବର 2ର ଉତ୍ତରଟି ହେବ, He got a textbook on Jujitsu in exchange for a week's ration card. Then ଯିବା ଆମ କ୍ୱେଶ୍ଚନ୍ ନମ୍ବର 3କୁ। How long did he train himself before the final encounter with Red? Final ଥର, ଶେଷ ଥର ପାଇଁ ରେଡ୍ର ସମ୍ମୁଖୀନ ହେବା ଆଗରୁ ଆମ ନେରେଟର କେତେ ସମୟ ପାଇଁ, ହାଉ ଲଙ୍ଗ ନିଜକୁ ସେ ଟ୍ରେନ୍ କରିଥିଲେ ବା ଅଭ୍ୟାସ କରିଥିଲେ? ଆମେ ଦେଖିଥିଲେ ପିଲାମାନେ, କେତେ ଥର ନା ଫର୍ 3 ୱିକ୍ସ। ଏଠାରେ ଦେଖ, ଫର୍ 3 ୱିକ୍ସ ସେ ଘରେ ରହିକି ଅନ୍ୟ ଦୁଇ ପିଲାଙ୍କ ସହିତ ଅଭ୍ୟାସ କରିଥିଲେ। ତ ସେଥିପାଇଁ ଆମ କ୍ୱେଶ୍ଚନ୍ ନମ୍ବର 3ର ଉତ୍ତରଟି ହେବ, He trained himself for 3 weeks before the final encounter with Red. ଏବେ ଯିବା ଆମେ ଆମ କ୍ୱେଶ୍ଚନ୍ ନମ୍ବର 4କୁ। Yes. Where did the final encounter take place? ତାଙ୍କ ଯେଉଁ ଫାଇନାଲ ଏନକାଉଣ୍ଟର ଥିଲା, ସେ ଫାଇନାଲ ଯେଉଁ ସମ୍ମୁଖୀନ କରିଥିଲେ ଆମ ରେଡ୍ର, ତାହା କେଉଁଠାରେ ସେ ଫାଇନାଲି ସମ୍ମୁଖୀନ କରିଥିଲେ? What was Red doing then? ଆଉ ସେ ସମୟରେ ରେଡ୍ କ'ଣ କରୁଥିଲା? ଓକେ, ତ ଆମେ ଦେଖିଥିଲେ ଫାଇନାଲ ଏନକାଉଣ୍ଟର କେଉଁଠାରେ ହୋଇଥିଲା ନା ଆମେ ଦେଖିଲେ କି ସେ ଯେତେବେଳେ ଲନ୍ରେ ବସିଥିଲା, ସେଇ ଲନ୍ରେ ତାଙ୍କ ଫାଇନାଲ ଏନକାଉଣ୍ଟର ହୋଇଥିଲା। ଆଉ ସେଇ ସମୟରେ ରେଡ୍ କ'ଣ କରୁଥିଲା ନା ଏକ କାର୍ଡ ଗେମ୍ ଖେଳୁଥିଲା ତାର ସହଯୋଗୀମାନଙ୍କ ସହିତ। ତ ଆମ କ୍ୱେଶ୍ଚିନ୍ ନମ୍ବର 4ର ଉତ୍ତରଟି ହେବ, The final encounter took place on the lawn in their yard when Red was lost in playing a card game called Vingt et Un with his lieutenants. Okay. Next ଯିବା question number 5 କୁ। How did the narrator attack Red? ଆମ ନେରେଟର ରେଡ୍କୁ କିଭଳି ଭାବରେ ଆଟାକ୍ କରିଥିଲେ, କିଭଳି ଭାବରେ ଆକ୍ରମଣ କରିଥିଲେ ନା ଦେଖିଲେ କି ଯଦିଓ ତାଙ୍କ ମନରେ ଏ ଯାଇ ଭୟ ଥିଲା, ତଥାପି ସେ କ'ଣ କରିଥିଲେ? ସେମାନଙ୍କ ପାଖକୁ ଯାଇକି ତାଙ୍କ ଯେଉଁ କାର୍ଡ ଗେମ୍ ଥିଲା, ତାକୁ ସେ କିକ୍ କରିଥିଲେ, ଗୋଇଠା ମାରିଥିଲେ ଏବଂ ସମସ୍ତ କାର୍ଡସକୁ ବିଞ୍ଚି ଦେଇଥିଲେ। ତ ଆମ କ୍ୱେଶ୍ଚନ୍ ନମ୍ବର 5ର ଉତ୍ତରଟି ହେବ, The narrator kicked and scattered the cards played by Red and his lieutenants. Next ଯିବା କ୍ୱେଶ୍ଚନ୍ ନମ୍ବର 6କୁ। How did Red react to the narrator's attack? ଆମ ନାରେଟରଙ୍କ ଯେଉଁ ଏ ଆକ୍ରମଣଟି ଥିଲା, ତାକୁ ଦେଖିକି ରେଡ୍ର ପ୍ରତିକ୍ରିୟା କିଭଳି ଥିଲା? ଆମେ ଦେଖିଥିଲେ ପିଲାମାନେ କି ରେଡ୍ ସରପ୍ରାଇଜ୍ ହୋଇଯାଇଥିଲା କି ଏଇ ଯିଏ ମୋତେ କାଲି ଡରୁଥିଲା, ସେ ଏମିତି କିଭଳି ଧୃଷ୍ଟତା ଦେଖାଉଛି। ତ ଆମ କ୍ୱେଶ୍ଚନ୍ ନମ୍ବର 6ର ଉତ୍ତରଟି ହେବ, Red reacted to the narrator's attack in a state of surprise.
And asked him mockingly if he was looking for more. ସେ ତାଙ୍କୁ ଥଟ୍ଟା କରିକି କହିଥିଲା କ'ଣ କି ତୁମକୁ କ'ଣ ଆଉ ମାଡ଼ ଦରକାର? ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ। How did the narrator tackle Red? ଆମ ନାରେଟର କିଭଳି ଭାବରେ ଯେଉଁ ରେଡ୍ ରହିଲା ତାକୁ ଟ୍ୟାକଲ୍ କରିଥିଲେ, ତାକୁ କିଭଳି ଭାବରେ ତାର ସମ୍ମୁଖୀନ କରିଥିଲେ? ଆମେ ଦେଖିଥିଲେ ପିଲାମାନେ, ସେ କ'ଣ କରିଥିଲେ? ସେ ଯେତେବେଳେ ନକଲ ଡଷ୍ଟର ଆଣିବା ପାଇଁ ଯାଇଥିଲା, ପକେଟ୍ ଭିତରେ ଯେତେବେଳେ ହାତ ନେଇଥିଲା, ଆମ ନାରେଟର ଏକ କ୍ୱିକ୍ ମୁଭମେଣ୍ଟ କରିଥିଲେ। ସେ ହଠାତ୍ ତାକୁ ବାଡ଼େଇବା ଆରମ୍ଭ କରିଦେଇଥିଲେ। ଆଉ ସେ ସମୟରେ ସେ ଯେତେବେଳେ ପଡ଼ିଯାଇଥିଲା ତଳେ, କ'ଣ କରିଥିଲା ନା ସେ କନଫ୍ୟୁଜଡ ହୋଇଯାଇଥିଲା, ସେ ପାଗଳ ପ୍ରାୟ ହୋଇଯାଇଥିଲା। ତ ଆମ କ୍ୱେଶ୍ଚନ୍ ନମ୍ବର 7ର ଉତ୍ତରଟି କ'ଣ ହେବ ନା, the narrator tackled Red by making a fast sudden blow to him. ତାପରେ confused, he came towards the narrator furiously. The narrator cut him to size by catching his wrist and squeezed slowly. ଆଉ ଯେତେବେଳେ ସେ ତାଙ୍କ ଆଗ ଆଡ଼କୁ ଦୌଡ଼ି ଆସିଥିଲା, ନାରେଟର କ'ଣ କରିଥିଲେ? ତା ମଣିବନ୍ଧକୁ ସେ ଜୋରରେ ଧରିଥିଲେ। ଓକେ, ଦେନ୍ ଆସିଲା ଆମ question number 8. Okay, how did Red suffer at the hands of the narrator? Okay, ନେରେଟରଙ୍କ ଦ୍ୱାରା ଆମ ଯେଉଁ ରେଡ୍ ରହିଲା, ସେ କିଭଳି ଭାବରେ ମାନେ ସଫର, କିଭଳି ଭାବରେ କଷ୍ଟ ଭୋଗିଥିଲା? ତ ଆମେ ଦେଖିଲେ ପିଲାମାନେ, ସେ କ'ଣ କରୁଥିଲା? ସେ ଦୁଃଖ କଷ୍ଟରେ କାନ୍ଦୁଥିଲା, ସେ ଜୋର ଜୋରରେ କାନ୍ଦୁଥିଲା। ତାପରେ ସେ କ'ଣ କରୁଥିଲା ନା ଯେତେବେଳେ ତା ହାତକୁ, ମଣିବନ୍ଧକୁ ସେ ଜାବୁଡ଼ି ଧରିଥିଲେ, ସେ ତଲେ ପଡ଼ିଯାଇଥିଲା ଆଉ ସେ କୋହ କରିକି କାନ୍ଦିଥିଲା ଏବଂ ତା ଯେଉଁ ଦାଗପୂର୍ଣ୍ଣ ମୁହଁ ଉପରେ ତା ମଇଳା ହାତ, ତା ମଇଳା ଆଙ୍ଗୁଳିରେ ସେ ଲୁହ ପୋଛିଥିଲା। ତ ଆମ କ୍ୱେଶ୍ଚନ୍ ନମ୍ବର 8ର ଉତ୍ତରଟି ହେବ, Crying loudly in pain, Red rolled on the ground. His fingers suffered injuries. The narrator made him sob and rubbed the tears over his smallpox marked face with his dirty fist. Okay. Next ଯିବା ଆମ question number 9 କୁ। What lesson did the narrator learn during his encounter with a bully like Red? Red ଭଳି ଏକ ଚଗଲା ଏକ ଭିଲେନ ସହିତ ଯେତେବେଳେ ସେ ସମ୍ମୁଖୀନ କରିଥିଲେ ଆମ ନାରେଟର, ସେ କେଉଁ ଶିକ୍ଷା ଲାଭ କରିଥିଲେ? ଓକେ, ତ ସେ କ'ଣ ଶିକ୍ଷା ଲାଭ କରିଥିଲେ ପିଲାମାନେ? କି ମଣିଷକୁ କେତେବେଳେ କୌଣସି ବ୍ୟକ୍ତିଙ୍କୁ ମଧ୍ୟ ଡରିବା କିମ୍ବା ଭୟ ପୋଷଣ କରିବା ଉଚିତ ନୁହଁ। କାହିଁକି ନା ଯେତେ ସବଳ ବ୍ୟକ୍ତି ହୋଇଥାଉ, ଯେତେ ବି ଭୟପୂର୍ଣ୍ଣ ବ୍ୟକ୍ତି ହୋଇଥାଉ, ସମସ୍ତ ବ୍ୟକ୍ତିଙ୍କୁ ପରାସ୍ତ କରିବା ପାଇଁ ଏକ ବିଶେଷ ଉପାୟ ନିଶ୍ଚିତ ଭାବରେ ଥାଏ। ତ ସେଥିପାଇଁ ଆମ କ୍ୱେଶ୍ଚିନ୍ ନମ୍ବର 9ର ଉତ୍ତରଟି କ'ଣ ହେବ ନା, during his encounter with a bully like Red, the narrator learned that one need not be afraid of the strong. Besides, it is imperative for all to know the technique of vanquishing them. ଅର୍ଥାତ୍ ଆମକୁ କ'ଣ ଦରକାର ନା ସେଇ ସବଳ ବ୍ୟକ୍ତିକୁ ହରାଇବା ପାଇଁ ଯେଉଁ ଉପାୟ ରହିଛି, କେବଳ ତାକୁ ହିଁ ଖୋଜିବା ଦରକାର। ନେକ୍ସଟ ଯିବା ଆମେ ଆମ କ୍ୱେଶ୍ଚନ୍ ନମ୍ବର 10କୁ। What career did the narrator prepare himself for? Okay, ଆମ ନାରେଟର ନିଜକୁ କେଉଁ କ୍ୟାରିୟର ପାଇଁ, କେଉଁ ପେସା ପାଇଁ ସେ ପ୍ରସ୍ତୁତ କରୁଥିଲେ ନା ଆମେ ଦେଖିଥିଲେ କି ଆମ ନାରେଟର କ'ଣ ନା ସେ ପଏଟ୍, ସେ କବି ହେବା ରାସ୍ତା ଅବଲମ୍ବନ କରିଥିଲେ। ଆଉ ସେ କ'ଣ ଜାଣିଥିଲେ କି କବି ହେବା ପାଇଁ କେବଳ କବିତା ଲେଖିବା ଯଥେଷ୍ଟ ନୁହଁ, ଆମେ ଯାହା ବି ଲେଖୁଛେ ତା ପାଇଁ ଲଢ଼ିବା ହେଉଛି ପ୍ରକୃତ କବିର ପରିଚୟ। ତ ଆମ କ୍ୱେଶ୍ଚନ୍ ନମ୍ବର 10ର ଉତ୍ତରଟି ହେବ, the narrator prepared himself for becoming a poet. Besides writing poems, he should defend their themes at any cost. ଅର୍ଥାତ୍ କେବଳ ଲେଖିଦେଲେ ପଏଟ୍ ହେବ ନାହିଁ, ଯେକୌଣସି ପରିସ୍ଥିତିରେ ବି ହଉ ତାଙ୍କୁ ଆମକୁ କ'ଣ କରିବା ଦରକାର? ଆମକୁ ନିଜ ପାଇଁ ନିଜେ ଷ୍ଟାଣ୍ଡ ନେବାର ଦରକାର, ଆମକୁ ନିଜେ ବି ନିଜ ପାଇଁ ଲଢ଼ିବା ଦରକାର, ନିଜେ ନିଜ ପଏମ୍ର ଥିମ୍ସକୁ ନେଇକି ଲଢ଼ିବା ଦରକାର। Last but not the least, which of these do you think is true? ଏ ଦୁଇ ମଧ୍ୟରୁ ତୁମକୁ କ'ଣ ସତ ବୋଲି ଲାଗୁଛି? Courage means not having fear at all. ସାହସ ମାନେ କ'ଣ ନା ଯେଉଁ ବ୍ୟକ୍ତି ମଧ୍ୟରେ କୌଣସି ବି ଜିନିଷକୁ ନେଇ ଭୟ ନଥାଏ, ସେ ହେଉଛି ସାହସୀ। ଏହା ସତ ନା courage means conquering fear? କି ସାହସର ଅର୍ଥ ହେଉଛି ମନରେ ଥିବା ଭୟ ଉପରେ ଜୟଲାଭ କରିବା? Justify your choice. ଆଉ ଆମେ ଯେଉଁ ଆମର ଉତ୍ତର ରହିବ, ତାର ଆମେ ଯଥାର୍ଥତା ଏଠାରେ ପ୍ରତିପାଦନ କରିବା। ତ ଦେଖ ପିଲାମାନେ, ଯେଉଁ ପ୍ରଥମ ଉକ୍ତିଟି ରହିଲା କି ଯାହା ମନରେ ଭୟ ନଥାଏ ସେ ହେଉଛି ସାହସୀ, ତ ଏହା କ'ଣ ସତ? ବିଲକୁଲ ବି ନୁହେଁ। କାହିଁକି ନା ଦୁନିଆରେ ଏମିତି କୌଣସି ବି ବ୍ୟକ୍ତି ନାହିଁ ଯାହା ମନରେ କି କୌଣସି ବି ଭୟ ନଥିବ। ଆଉ ଜଣେ ଏମିତି ବ୍ୟକ୍ତି ହିଁ ନାହିଁ ଯାହାକୁ କି ଯିଏ କହିପାରିବ କି ମୋ ମନରେ ଭୟ ନାହିଁ।
ପ୍ରକୃତ ସାହସୀ କିଏ? ପ୍ରକୃତ ସାହସୀ ସିଏ ଯିଏକି କ'ଣ କରିଥାଏ ନା ନିଜର ଯେଉଁ ଭୟ ରହିଛି ତା ଉପରେ ଜୟଲାଭ କରିଥାଏ, ସେ ହିଁ ହେଉଛି ଏକ ପ୍ରକୃତ ସାହସୀ। ଆମ ଯଥାର୍ଥତା କ'ଣ? ଆମ ଯଥାର୍ଥତା ହେବ କି ଯେଭଳି ଭାବରେ ଆମ ନ୍ୟାରେଟର, ଯାହାଙ୍କ ମନରେ କି କେବଳ ନ୍ୟାରେଟର ନୁହଁ, ତାଙ୍କ ଗଳିର ସମସ୍ତଙ୍କ ମନରେ ଭୟ ଭରପୁର ହୋଇ ରହିଥିଲା, ଘୃଣା ଭରପୁର ହୋଇ ରହିଥିଲା ରେଡ୍କୁ ନେଇକି, କିନ୍ତୁ ଆମ ନ୍ୟାରେଟର କ'ଣ କରିଥିଲେ? ସେ ସ୍ଥିର କରିକି ତାଙ୍କ ସେଇ ଭୟ ଉପରେ ଜୟଲାଭ କରିଥିଲେ। ସେଥିପାଇଁ ସେ ହିଁ ହେଉଛନ୍ତି କ'ଣ ନା ପ୍ରକୃତ ସାହସୀ। ତ ଆମ କ୍ୱେଶ୍ଚନ୍ ନମ୍ବର 11ର ଉତ୍ତରଟି ହେବ, I think courage means conquering fear. The narrator's strong determination to defeat Red, the ruler of the street, bore a fruitful result and Red was defeated by him. This is a glittering example on point. ଯେଉଁଭଳି ଭାବରେ ତାଙ୍କ ସେଇ ସଡ଼କର ରାଜାକୁ ଆମ ନ୍ୟାରେଟର ତାଙ୍କ ଡିଟରମିନେସନ୍ ଯୋଗୁଁ ସେ ଯେଉଁ ସ୍ଥିର କରି ନେଇଥିଲେ, ତଦ୍ୱାରା ଯେଉଁ ହରାଇ ପାରିଥିଲେ, ତାହା ହେଉଛି ଏକ ଜ୍ୱଳନ୍ତ ଉଦାହରଣ କାହାର କି ପ୍ରକୃତ ସାହସୀ ସିଏ ଯିଏକି ନିଜ ଭୟ ଉପରେ ଜୟଲାଭ କରିଥାଏ। Okay, so that's all ପିଲାମାନେ। With this we have completed ଆମ ଯେଉଁ ରହିଲା ୟୁନିଟ୍ 4। କେବଳ ୟୁନିଟ୍ 4 ନୁହଁ, we have completed the whole chapter, that is Standing Up for Yourself by Yevgeny Yevtushenko. ତ ଆମ ଏ ବଢ଼ିଆ ଚାପ୍ଟରଟି ଅନେକ ଗୁଡ଼ିଏ ଇନସାଇଟ୍ସ ଦେଇଛି ଆମକୁ ଆମ ପ୍ରାକ୍ଟିକାଲ ଲାଇଫକୁ ନେଇକି। ପ୍ରାକ୍ଟିକାଲ ଲାଇଫକୁ ନେଇକି କ'ଣ ଶିଖା ହେଇଛି କି ଆମେ କେବେ ବି କାହାରିକୁ ବି ଭୟ କରିବା ଉଚିତ ନୁହଁ। ଆମକୁ କ'ଣ କରିବା କଥା? ଆମ ମନରେ ଯେଉଁ ବ୍ୟକ୍ତି କିମ୍ବା ଯେଉଁ ପରିସ୍ଥିତି ପ୍ରତି ଭୟ ଅଛି, ସେଇ ଭୟ ଉପରେ ଆମେ କିଭଳି ଭାବରେ ଜୟଲାଭ କରିବା, ସେଇ ଭୟକୁ ଆମେ କିଭଳି ଭାବରେ ପରାସ୍ତ କରିବା, ସେଥିପାଇଁ ଯେଉଁ ବିଶେଷ ଉପାୟ ରହିଛି ତାହା ଖୋଜିବା ଦରକାର ଏବଂ ସେଇ ଉପାୟକୁ ଆମେ ଅବଲମ୍ବନ କରିବା ଦରକାର। Okay, ତ with this we will signing off now. ଆମ ଯେଉଁ ରହିଲା ପିଲାମାନେ, ଆମ ଫର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ ହୋଇସାରିଛି। ଆମ ଅପକମିଂ କ୍ଲାସ୍ରେ ଆମ ଯେଉଁ ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ରହିଛି, ତାହା ଜେନେରାଲି ଆମ ଗ୍ରାମାର ରିଲେଟେଡ୍ ଆକ୍ଟିଭିଟିଜ୍ ଗୁଡ଼ିକ ଥାଏ, ଯାହାକି ଆମେ ନିଶ୍ଚିତ ଭାବରେ କଭର କରିବା, because ଆମ ଏକ୍ଜାମ୍ରେ କ୍ୱେଶ୍ଚନ୍ ପ୍ୟାଟର୍ନସରେ ଅନେକ ଗ୍ରାମାଟିକାଲ ୟୁନିଟ୍ସ ଉପରେ ମଧ୍ୟ କ୍ୱେଶ୍ଚନ୍ସ ଗୁଡ଼ିକ ଆସୁଛି। ଠିକ୍ ଅଛି, ତାହେଲେ ଆମ ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ଆମେ ଆମ ଅପକମିଂ କ୍ଲାସ୍ ପାଇଁ ରଖିଦେବା। ଆଣ୍ଡ ଫର୍ ନାଉ ଆମେ ଆମ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you so much, dear students, for watching the video. See you in the next class.